ସ୍ତ୍ରୀର କଟା ମୁଣ୍ଡକୁ ଦେଖି ମୁହଁ ପୋତି କାନ୍ଦୁଛି ସ୍ୱାମୀ। କୋଉଠି ହାତ ପଡ଼ିଛି ତ କୋଉଠି ଗୋଡ଼, ଆଉ କେଉଁଠି ଟ୍ରାକ୍ ଉପରେ ଛିଟିକି ପଡ଼ିଛି ପୁଳା ପୁଳା ମାଂସ। ଯେଉଁ ଦୃଶ୍ୟ ଦେଖି ଜନ୍ମକଲା ବାପାର ଛାତି ଫାଟି ପଡୁଛି। ଏପଟେ ବୋହୂର ଏଭଳି ଖଣ୍ଡ ଖଣ୍ଡ ଶବକୁ ଦେଖି ଶ୍ୱଶୁର ସେ ପାଖ ମାଡୁନାହାନ୍ତି। ଟ୍ରେନ୍ ଲାଇନ୍ କଡ଼ରେ ବସି ବାହୁନି ବାହୁନି କାନ୍ଦୁଛନ୍ତି। ସେପଟେ ଘରେ ମାର ଫେରିବା ବାଟକୁ ଚାହିଁ ବସିଛନ୍ତି ଦୁଇ ଦୁଇଟି କଅଁଳ ଛୁଆ। କ୍ଷୀର ଟୋପେ ମା ପାଖରୁ ଖାଇବା ପାଇଁ ଭୋକରେ ଡହଳ ବିକଳ ହୋଇଗଲେଣି। ସକାଳୁ ଉଠିଲା ବେଳୁ ମାକୁ ଖୋଜି ଚାଲିଛନ୍ତି। ଛୁଆଙ୍କର ଏଭଳି ଅବସ୍ଥା ଦେଖି ବାପା ଆସିଥିଲେ ମାକୁ ଖୋଜି ନେବାକୁ। ମାକୁ ପାଇଲେ ସତ, ହେଲେ ଜୀବିତ ଅବସ୍ଥାରେ ନୁହେଁ। ଟ୍ରେନ୍ ଲାଇନ୍ କଡ଼ରୁ ମିଳିଛି ମାର କଟା ମୁଣ୍ଡ ସାଙ୍ଗକୁ ଛିନଛତ୍ର ହୋଇଯାଇଥିବା ଦେହ। ଦେହ ପୁରା ଖିନଭିନ ହୋଇ ଟ୍ରାକ୍ ସାରା ପଡ଼ିଛି। କୁଆ କୁକୁର ଖାଇଯାଉଛନ୍ତି। ଏଭଳି ସ୍ଥିତିରେ ପରିବାର ଲୋକେ କ'ଣ କରିପାରିବେ, ଆପଣ ହିଁ ଚିନ୍ତା କରନ୍ତୁ। ଟ୍ରାକ୍ ସାରା ସ୍ତ୍ରୀର ରକ୍ତ ଦେଖି ସ୍ୱାମୀର ଗୋଡ଼ ହାତ ଥରି ଯାଉଛି। କଟା ମୁଣ୍ଡଟି ସତେ ଯେମିତି ସ୍ୱାମୀ ଆଡ଼କୁ ବଡ଼ ବଡ଼ ଆଖି କାଢ଼ି ଯାଉଛି। ଯେଉଁ ଦୃଶ୍ୟ ଦେଖି ସ୍ୱାମୀ ଦେହରୁ ରକ୍ତ ଶୁଖି ଯାଉଛି ଆଉ ଭୟରେ ମୁହଁକୁ ତଳେ ପୋତି ଦେଉଛି ସ୍ୱାମୀ।
ଅସୁବିଧା ତ କିଛି ନାହିଁ, ସେ ପଦେ ପଦେ ତିନିଟା ପଳେଇ ଆସିଲା।
ଝଗଡ଼ା ପତର ଲାଗଲ ଆରୁ?
ପଦେ ପଦେ ଲାଗିଲା।
ସେପଟେ ସ୍ୱାମୀର ଏଭଳି ଆବଭାବକୁ ଦେଖି ସନ୍ଦେହ କରୁଛନ୍ତି ମୃତକଙ୍କ ବାପା। ସ୍ୱାମୀଙ୍କ ନାଁରେ ଶ୍ୱଶୁର ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ ଝିଅକୁ ହତ୍ୟା କରି ଏଭଳି ଏକ ରୂପ ଦିଆଯାଇଥିବା ବାପା ଚିତ୍କାର କରି ସମସ୍ତଙ୍କ ଆଗରେ କହୁଛନ୍ତି।
ତ ଘଟଣାଟା ଆପଣ କାଣା ଘଟିଥିବା ବୋଲିକରି ଅନୁମାନ କରୁଛନ୍?
ଆନିକି ଝପେଇ ଦେଇଛେ ବୋଲେ ଆମର ଟାକୁଛେ 3 କିଲୋମିଟର କେନ୍ତା କରି ଏତା ଆଜ୍ଞା, ଏତ୍କି ଦୂରକି ଝିଅଟା ତା କରବାର ଥିଲା ତ ପତରା ଅଛି, ଉଚକି ହେଇଥିତା ପତରା ଭିତରେ।
ସ୍ୱାମୀଙ୍କ ସହ କଥା କଟାକଟି ଅତିଷ୍ଠ କରିଥିଲା। ତେଣୁ ଘର ସଂସାର ମୋହ ମାୟା ସବୁ ତୁଚ୍ଛ କରି ଘରୁ ଗୋଡ଼ କାଢ଼ିଥିଲେ ମହିଳା ଜଣକ। ଆଉ ଏପରି ସମୟରେ ବଞ୍ଚିବା ଠାରୁ ମରିବାକୁ ସେ ଶ୍ରେୟକର ଭାବି ରାତି ଅଧରେ ଘର ଛାଡ଼ି ଦେଇଥିଲେ। ଆଉ ଆଜି ସକାଳେ ସେହି ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ରେଲୱେ ଟ୍ରାକ୍ରେ ଗଡୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅଞ୍ଚଳରେ। ସିରୋଲ ଗାଁ ରେଳ ଧାରଣାରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଲେ 25 ବର୍ଷୀୟା କମଳା ରଣା। କମଳା 8 ବର୍ଷ ପୂର୍ବେ ଟିଟିଲାଗଡ଼ ଥାନା ତେନ୍ତୁଳିଖୁଟି ଗାଁର କୁମାରମଣି ରଣାଙ୍କୁ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ଛୋଟ ଛୋଟ ଛୁଆ ଅଛନ୍ତି। କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗତ ରବିବାର ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ କମଳା ଗତ ରାତିରେ ଘରୁ କେଉଁଆଡ଼େ ପଳାଇଥିଲା। ପରିବାର ଲୋକେ ରାତି ସାରା ଖୋଜାଖୋଜି କରିଥିଲେ ବି ତାର ପତ୍ତା ପାଇନଥିଲେ। ଆଜି ସକାଳୁ ସିରୋଲା ଗାଁ ନିକଟ ରେଳ ଧାରଣାରେ ଏକ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ଜିଆର୍ପିକୁ ଖବର ଦେଇଥିଲେ। ଜିଆର୍ପି କର୍ମଚାରୀ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏନେଇ ଖବର ପାଇ କମଳା ରଣାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଝିଅକୁ ହତ୍ୟା କରାଯାଇଛି ନା ଅନ୍ୟ କୌଣସି କାରଣ ରହିଛି, ତା ଯଥାଶୀଘ୍ର ଦେବା ପାଇଁ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହି ମାମଲାରେ ଜିଆର୍ପି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ଟିଟିଲାଗଡ଼ରୁ ସଞ୍ଜୟ ପାଢ଼ୀଙ୍କ ସହ ବଲାଙ୍ଗୀର ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।